ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଟକ ସାନିଟାରୀ ଟ୍ରେଡର୍ସ ସଂଘ ପକ୍ଷରୁ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। କଟକ ସାନିଟାରୀ ଟ୍ରେଡର୍ସ ସଂଘ ପକ୍ଷରୁ ବାର୍ଷିକ ସାଧାରଣ ସଭା ହରିପୁରସ୍ଥିତ ସାଗରଶ୍ରୀ ହୋଟେଲଠାରେ ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କଟକ ସହରର ସମସ୍ତ ସାନିଟାରୀ ଟ୍ରେଡର୍ସର ମାଲିକମାନେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। କରୋନା ମହାମାରୀ ସମୟରେ ଜାରି କରାଯାଇଥିବା ଲକଡାଉନରେ କଟକ ଏସ୍ସିବି ମେଡିକାଲ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ସମେତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିବା ବେଳେ ଏହି ସେବା ଆଗାମୀ ଦିନରେ ଜାରି ରହିବ ବୋଲି ସଂଘର ଉପସଭାପତି ଶ୍ରୀ ସୀତାଂଶୁ କୁମାର ଜେନା କହିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧାରଣ ସମ୍ପାଦକ ଶ୍ରୀ ବିପିନ କୁମାର ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମଟିକୁ ଆଷ୍ଟ୍ରାଲ ପାଇପ୍ସ ପକ୍ଷରୁ ପରିଚାଳନା କରାଯାଇଥିଲା।
ଚୌଧୁରୀ, ପ୍ରୋପାଇଟର ପାର୍ଟନର ଅଛି ଆମର ପଞ୍ଚମୁଖୀ ସାନିଟାରୀ ଷ୍ଟୋର। ଏ ସାନିଟାରୀ ସମସ୍ତ ସହଯୋଗ ରହୁଛି। ତାଙ୍କ ସାହାଯ୍ୟରେ ଆମେ ସୋସିଆଲ ୱାର୍କ ସବୁ କରୁଛୁ। ଆମର ଏ ବର୍ଷ, ପୂର୍ବ ବର୍ଷ ଏ ଯେଉଁ କୋଭିଡ଼ ଇଏରେ ଆମର ଦିଆହେଲା ମେଡ଼ିକାଲରେ ଦିନକୁ 1000 1500 ପାଖାପାଖି ମେଡ଼ିକାଲ ବାଣ୍ଟିଲୁ, ଆମର କ୍ୟାନ୍ସର ୱାର୍ଡ଼ରେ ବାଣ୍ଟିଲୁ, ଅନାଥ ଆଶ୍ରମରେ ଗରିବ ଲୋକଙ୍କୁ ବାଣ୍ଟିଲୁ, ସବୁ କଲୁ। ତେଣୁ ଚାଲିଛି ଆମର ଏସବୁ ଉପରେ, ସୋସିଆଲ ଇଏ ଉପରେ। ଆଉ
ଆଗାମୀ ଦିନରେ ଆପଣଙ୍କ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ଆଗାମୀ ଦିନରେ ସେମିତି ଏଇସବୁ ସୋସିଆଲ ଉପରେ, ଆଉ କିଛି ନାହିଁ। ଆମର ସୋସିଆଲ ଉପରେ ଏଇ ଗରିବ ଗୁରୁବା, ଅନାଥ ଏଇମାନଙ୍କୁ ସାହାଯ୍ୟ ମନୋବୃତ୍ତି ରହିଛି ଆମର। ଏତେ ନେଇ କିଛି ବିଜନେସ୍ କି ଭଲ ମନ୍ଦ ନାହିଁ, ସମସ୍ତେ ଏଇ ଗରିବ ଗୁରୁବାଙ୍କୁ ସାହାଯ୍ୟ ମନୋବୃତ୍ତି ରହୁଛି ଆମର।
ଧନ୍ୟବାଦ।
କୁମାର ଜେନା, ମୋର ଦୋକାନ ହେଉଛି ଗାୟତ୍ରୀ ସେଲ୍ସ ଆଣ୍ଡ ସପ୍ଲାଏ, ମଧୁପାଟଣା, କଟକ।
ଆପଣ ଆଜି ଯେଉଁ ସାଧାରଣ ସଭା ଅନୁଷ୍ଠିତ ହୋଇଛି, କ'ଣ କହିବେ ପରିପ୍ରେକ୍ଷୀରେ?
ନା, ଆପଣ ଆମର ଯେଉଁ କଟକ ସାନିଟାରୀ ଟ୍ରେଡର୍ସ ଆସୋସିଏସନ୍ ଗୋଟେ ଏମିତି ସଂସ୍ଥା ଯେଉଁଠିକି ଆପଣ ଓଡ଼ିଶା ସାରା ଖୋଜିଲେ ବି କେଉଁଠି ଆପଣ ପାଇବେ ନାହିଁ। ଯାହା ହଉ, ଆମର ଏ ସଂସ୍ଥାଟି ଦୀର୍ଘ 6 ବର୍ଷ ହେଲାଣି କାମ ଚଳାରେ ଚାଲିଛି। ଆମର ପ୍ରେସିଡେଣ୍ଟ ମଧ୍ୟ ସବୁ ଠିକ୍ଠାକ୍ ଚାଲିଛି। ଆଉ ଏଥିପାଇଁ ଆମେ ସାନିଟାରୀ ଆସୋସିଏସନ୍ ତରଫରୁ ଗର୍ବିତ।
ବିହାରୀ କୁଁୱର, ଆଉ ମୋର ଫାର୍ମ ନାଁ ହେଲା ପିଙ୍କି ବିଜ୍ଞାନ କମ୍ପାନୀ। ମୁଁ ଆମ କଟକ ସାନିଟାରୀ ଟ୍ରେଡର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି।
କଟକ
ଆମର ପ୍ରତିବର୍ଷ ଦୁଇଟି ମିଟିଂ ହୁଏ, ଗୋଟିଏ ହାଫ୍ ଇୟରଲି ମିଟିଂ ହୁଏ, ଗୋଟିଏ ଆନୁଆଲ ବଡି ମିଟିଂ ହୁଏ। ଏବଂ ଆମର ପ୍ରତି ମେମ୍ବରମାନେ ଯେଉଁ କଲେକ୍ସନ୍ ଦିଅନ୍ତି, ତାର ଭିତରୁ ଆମର ଖର୍ଚ୍ଚ କିଛି ହୁଏ, ମାନେ ଜେନେରାଲ ବଡି ମିଟିଂ ଏବଂ ହାଫ୍ ଇୟରଲି ମିଟିଂରେ। ଏ ବର୍ଷ ଆମକୁ ଆଷ୍ଟ୍ରାଲ ପାଇପ୍ସ ବାଲା କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ସ୍ପନ୍ସର ଆନୁଆଲ ବଡି ମିଟିଂ ସେମାନେ କରିଛନ୍ତି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଓଡ଼ିଶା ପ୍ଲସ୍,